ରାଜନେତାମାନଙ୍କ କୋଭିଡ କଟକଣା ନିୟମ ଉଲ୍ଲଂଘନ ପ୍ରସଙ୍ଗକୁ ନେଇ ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଅନେକ ସମୟରେ ଆମେ ଦେଖିଛୁ ଅତି ନୀତି ନିୟମ କଥା ସେ ଗଣମାଧ୍ୟମରେ ଶିଖିବା ପାଇଁ ଚେଷ୍ଟା କରନ୍ତି। ତେଣୁକରି ସେ କଥାଟା ସିଏ ବୁଝିବେ, ନେତାକୁ ଦେଖି ଲୋକ ଅନୁସରଣ କରିବେ। ତେଣୁକରି ଆମେ ମଧ୍ୟ ମାନିବା ଦରକାର, ସିଏ ମଧ୍ୟ ମାନିବା ଦରକାର, ସମସ୍ତେ ମାନିବା, ଆପଣମାନେ ମଧ୍ୟ ମାନିବା ଦରକାର।
ଯେ ଆମେ କୋଭିଡ଼ ନିୟମ, ନୀତି ନିୟମ ଯାହା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି, ତାକୁ ଡଟ୍ ବାଇ ଡଟ୍ ଆମେମାନେ ମାନିବା ଉଚିତ ଏବଂ ନ ମାନିକି ଆମେ ଯଦି କୋଭିଡ଼ ସଂକ୍ରମଣ ବଢ଼େଇବାରେ କୌଣସି ମତେ ସହାୟକ ହେବା, କୋଭିଡ଼ ସଂକ୍ରମଣ ବଢ଼େଇବାରେ ଆମର ଯେଉଁ ଲଢ଼େଇରେ ଆମେ କେଉଁଠି ବ୍ୟାଘାତ କରିବା, ତାହେଲେ ସେ କଥା ଠିକ୍ ନୁହେଁ। ମୁଁ ସମସ୍ତଙ୍କୁ ଆଉ ଥରେ ପୁଣି ଅନୁରୋଧ କରୁଛି, ସେ କଥାକୁ ଆମେ ମାନିବା ଆବଶ୍ୟକତା ଅଛି।
ଆଇନରେ ଯାହା ଦଣ୍ଡ ଅଛି, କାହିଁକି ଆପଣମାନେ ଆମେ ସମସ୍ତେ ଜାଣିଛୁ, କରୋନା ସମୟରେ ଯଦି ଆମେ ଶହେ ଶହ ଲୋକକୁ ଜମା କରିବୁ, ତାହେଲେ ଶହେ ଶହେ ଲୋକକୁ ମାରିବାର ଆଇନ ଯାହା ଅଛି, ମୁଁ ଭାବୁଛି ଏ କେସ୍ ମାନଙ୍କୁ ଯଦି କିଏ କରୋନାରେ ଏଫେକ୍ଟେଡ଼ ହେଇକରି ମରେ, ତାହେଲେ ତାଙ୍କର ନାଁରେ, ଏମ୍ପିଙ୍କ ନାଁରେ 302 ବି ସରକାର ଦେବା କଥା।